ମୁଁ DM ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ମିସ୍ ଇନ୍ଦୁମତୀ ରଥ। ଆମର ବିଦ୍ୟାଳୟର ପରିସର ଭିତରେ ଆଜି 11ତମ, 11ତମ ଆନୁଆଲ୍ ଫଙ୍କସନ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀ ପ୍ରିୟଦର୍ଶୀ ନାୟକ ଉପସ୍ଥିତ ଥିଲେ ଏବଂ ଶିକ୍ଷାବିତ୍ ଶ୍ରୀ ଯୁଗଳ କିଶୋର ମହାନ୍ତି ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଲେ। ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ପିଲାମାନଙ୍କର କେମିତି ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ ଏବଂ ବିଦ୍ୟାଳୟ ଆଗାମୀ ଭବିଷ୍ୟତରେ କେମିତି ଏକ ଉଜ୍ଜଳମୟ ବିଦ୍ୟାଳୟ ରୂପରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ହେବ, ସେଥିପାଇଁ ମୁଁ କାମନା କରିବି।
Beura, Principal of DM Public School, Baswaghai, Tankapani Road, Bhubaneswar. Today we are celebrating our annual day, Ecstasy 2025. This is the 11th annual day for our school. We are trying for the future of the child in such a way that they will come out to the society with a huge responsibility, and we try that our child not only grow in education sector only, but also they will develop their skill in order to be recognized by the whole world. And our parents, they are given their cooperation in a very huge rate. As a result, we will have a function of 2 days, and today we are celebrating with most of the times that we are thinking more than better than the best. And this time we are planning that all will have fun as well as some learning experience from here, and they will gather all the information from here for their future action.
ଦେଖନ୍ତୁ, ସବୁ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମ ଏଇ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହୁଏ। ମୁଁ ବହୁତ ଖୁସି ଯେ DM ପବ୍ଲିକ ସ୍କୁଲ ବି ତାଙ୍କର ଆନୁଆଲ୍ ବର୍ଷର ଆନୁଆଲ୍ ଡେ ସେଲିବ୍ରେସନ୍ ଆଜି କରୁଛି। ଏଇ ଆନୁଆଲ୍ ଡେ ସେଲିବ୍ରେସନ୍ର ମୁଖ୍ୟ, ମୁଁ ସମସ୍ତଙ୍କୁ ଆଜି କହିଥିଲି ଯେ ପାଠପଢ଼ା ସହିତ ସ୍କିଲ୍ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜି CBSE ହେଉ, ଅନ୍ୟାନ୍ୟ ସାରା ଭାରତବର୍ଷରେ ହେଉ କି ଭାରତ ବାହାରେ ବି ହେଉ, ଅନରେବଲ୍ ପ୍ରଧାନମନ୍ତ୍ରୀ ବି କୁହନ୍ତି ସ୍କିଲ୍ ଏଜୁକେସନ୍କୁ ଇମ୍ପୋର୍ଟାନ୍ସ ଦିଆଯାଉ। ଯେଉଁ ପିଲାମାନେ ପାଠପଢ଼ା ସହିତ ସ୍କିଲ୍ ୱେରେ ଯଦି ସେମାନେ ଆଗକୁ ଯାଆନ୍ତି, ଯେଉଁ ସ୍କୁଲ ତା'ର ତଦୁଧୀନରେ କରିକିରି ସ୍କିଲ୍ ଏଜୁକେସନ୍କୁ ମହତ୍ତ୍ୱ ଗୁରୁତ୍ୱ ଦିଏ, ମୁଁ ନିଶ୍ଚିତ ଭାବରେ ଭାବିବି ସେଇ ସ୍କୁଲର ଭବିଷ୍ୟତ ବହୁତ ଭଲ। ସେ ପିଲାମାନଙ୍କର, ସେ ପ୍ୟାରେଣ୍ଟସ୍ମାନଙ୍କର ନିଶ୍ଚିତ ଭାବରେ ଏଥିରେ ଯୋଗଦାନ ଦେଇକରି ସ୍କୁଲ ବହୁତ ଆଗକୁ ଯିବ ଏବଂ ପିଲାମାନେ ବହୁତ ଭଲ କରିବେ। ମୁଁ ପ୍ରିନ୍ସିପାଲକୁ ବହୁତ ଧନ୍ୟବାଦ ଦେବି, ହୃଦାନନ୍ଦ ବେଉରାଙ୍କୁ, ଯେ ତାଙ୍କର ପଦକ୍ଷେପରେ ଏଇ କାର୍ଯ୍ୟକ୍ରମ ହେଇଛି, ଆନୁଆଲ୍ ଫଙ୍କସନ୍ ହେଇଛି, ବହୁତ ଗୁଡ଼ାଏ ପ୍ୟାରେଣ୍ଟସ୍ ଆସିକି ପହଞ୍ଚନ୍ତି ଏବଂ ସେ ସ୍କିଲ୍ ଉପରୁ ନେଇକରି ହିଁ ତାଙ୍କର ଲୋଗୋ ବି ସ୍କିଲ୍କୁ ନେଇକରି ମୋଟୋଟା ଫର୍ମେସନ୍ ହେଇଛି। ବହୁତ ଖୁସି ଲାଗିଲା ସେଇଟା ଦେଖିକରି ଏବଂ ଆଶା କରିବି ପ୍ରିନ୍ସିପାଲ୍ ଯେଉଁ ସ୍କିଲ୍ ଏଜୁକେସନ୍ CBSE mandatory କରିଛି କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ, ସେଇଭଳି ଭାବରେ କିଛି ସ୍କିଲ୍ ଏଜୁକେସନ୍ ଉପରେ ଫୋକସ୍ ନେଇକରି ପ୍ରତ୍ୟେକ କ୍ଲାସ୍ରେ ସେ ସ୍କିଲ୍ ଏଜୁକେସନ୍କୁ ଇମ୍ପ୍ଲିମେଣ୍ଟ କରାନ୍ତୁ ବୋଲି।